ଟ୍ରେନ୍ ଲାଇନ୍ ଉଡ଼ାଇଲେ ମାଓବାଦୀ। ଝାଡ଼ଖଣ୍ଡ ଚକ୍ରଧରପୁର ରେଳବାଇ ଡିଭିଜନର ଲୋଟାପାହାଡ଼ ଷ୍ଟେସନ ନିକଟରେ ବିସ୍ଫୋରଣ। ଓଡ଼ିଶା ଝାଡ଼ଖଣ୍ଡ ସୀମା ସୋନୁଆ ଷ୍ଟେସନ ନିକଟରେ ବିସ୍ଫୋରଣରେ ଟ୍ରେନ୍ ଲାଇନ୍ ଛିନଛତ୍ର ହୋଇଯାଇଛି। ଗତକାଲି ରାତିରେ ମାଓବାଦୀମାନେ ଏହି ବିସ୍ଫୋରଣ ଘଟାଇଥିବା ସୂଚନା ମିଳିଛି। ବିସ୍ଫୋରଣ ଯୋଗୁଁ ହାୱଡ଼ା ମୁମ୍ବାଇ ମୁଖ୍ୟ ଲାଇନ୍ରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ମରାମତି ପାଇଁ ଉଦ୍ୟମ ଜାରି ରଖିଛନ୍ତି। କୃଷି ଆନ୍ଦୋଳନକୁ ସମର୍ଥନ କରି ମାଓବାଦୀମାନେ ଭାରତ ବନ୍ଦ ଡାକରା ଦେଇଛନ୍ତି। ତେଣୁ ଏହି ହିଂସାକାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି। ଅନିଲ, ଘଟଣା ବାବଦରେ ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ହଁ, ଦେଖନ୍ତୁ ସୁନିତା, ଆଜି ଯେହେତୁ 26 ଏପ୍ରିଲ ଏବଂ 26 ଏପ୍ରିଲରେ ଭାରତ ବନ୍ଦ ଡାକରା ଦେଇଥିଲେ ମାଓବାଦୀ ସଂଗଠନ, ମାଓବାଦୀ ମାନେ। ମାଓବାଦୀ ସଂଗଠନ ପକ୍ଷରୁ ଯୋଉ ସବୁ ପ୍ରଚାର ପତ୍ର ସେଠି ମଧ୍ୟ ଯୋଉ ଜାଗାରେ ଉଡେଇଛନ୍ତି, ସେ ଯୋଉ ଟ୍ରେନ ଲାଇନ ସେ ସ୍ଥାନରେ ସବୁ ପଡିଛି, ସେଇଟା ଆମେ ଦେଖିବାକୁ ପାଇଲୁ। ଏବଂ ସେମାନେ ସେଥିରେ ଡିମାଣ୍ଡ କରିଛନ୍ତି ଯେ ଯୋଉ କୃଷି ଆନ୍ଦୋଳନକୁ ସମର୍ଥନ କରିବା ସହିତ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଉ ଗଣତାନ୍ତ୍ରିକ ଉପାୟରେ ଯୋଉ ଆନ୍ଦୋଳନ କରୁଛନ୍ତି, ସେମାନଙ୍କ ଉପରେ ଯୋଉ ଦମନ ଲୀଳା ଚଲେଇଛନ୍ତି, ତା ବିରୁଦ୍ଧରେ ସେମାନେ ଭାରତ ବନ୍ଦ ଆନ୍ଦୋଳନ ଡାକରା ଦେଇଥିଲେ ଆଜି। ତେଣୁ ଗତକାଲି ବିଳମ୍ବିତ ରାତ୍ରିରେ ଏଇ ଯୋଉ ଲୋଟା ପାହାଡ ଏବଂ ସୋନୁଆ ଷ୍ଟେସନ ମଝିରେ ସେମାନେ ପ୍ରାୟ ଦୁଇଟି ଲାଇନକୁ ଉଡେଇଛନ୍ତି। ଦୁଇଟି ଲାଇନକୁ ଉଡେଇବା ଦ୍ଵାରା ଯୋଉ ମୁଖ୍ୟ ଯୋଉ ବମ୍ବେ ହାୱଡ଼ା ମେନ୍ ଲାଇନଟାରେ ଟ୍ରେନ ଯାତାୟାତ ପ୍ରାୟ ବନ୍ଦ ରହିଛି। ବର୍ତ୍ତମାନ କେବଳ ଗୋଟିଏ ଲାଇନ, ଯୋଉ ଡାଉନ ଲାଇନରେ ହିଁ, ଗୋଟିଏ ଲାଇନରେ କେବଳ କିଛି ସିଲେକ୍ଟିଭ ଟ୍ରେନକୁ ଛଡା ଯାଉଛି ଏବଂ ଘଟଣାସ୍ଥଳରେ ଯୋଉ ବିଭାଗୀୟ ଅଧିକାରୀ ମାନେ ପହଞ୍ଚିକିରି ଆରମ୍ଭ କରିଛନ୍ତି ତାକୁ ରିପେୟାରିଂ କରିବା ଏବଂ କେମିତି କଣ ପୁଣି ଟ୍ରେନ ଚଳାଚଳ ଠିକଠାକ ହବ, ସେଥିପାଇଁ ପଦକ୍ଷେପ ନେଉଛନ୍ତି। ଏବଂ ଘଟଣାସ୍ଥଳରେ ଆରପିଏଫ ଏବଂ ଝାଡଖଣ୍ଡ ପୋଲିସ ପକ୍ଷରୁ ପହଞ୍ଚି ସେଇ ସମ୍ପୃକ୍ତ ଏରିଆରେ ଯୋଉ ଜଙ୍ଗଲ ଅଛି, ଲୋଟା ପାହାଡ ପାଖାପାଖି ସେ ଜଙ୍ଗଲ ଅଞ୍ଚଳ ଅଛି, ସେଇ ଜଙ୍ଗଲରେ କୁମ୍ବିଂ ଆରମ୍ଭ କରାଯାଇଛି। ଯାହା ସୂଚନା ମିଳିଛି ଯେ ଝାଡଖଣ୍ଡ ପୋଲିସ ଏବଂ ସିଆରପିଏଫ ପକ୍ଷରୁ ବର୍ତ୍ତମାନ କୁମ୍ବିଂ ଆରମ୍ଭ କରାଯାଇଛି। ଅନ୍ୟ ପକ୍ଷରେ ଯୋଉ ରେଳ ବିଭାଗ ପକ୍ଷରୁ ଯୋଉ ହାୱଡ଼ା ମୁମ୍ବାଇର ଯୋଉ ମୁଖ୍ୟ ରାସ୍ତା, ତାକୁ କିଭଳି ମରାମତି କରାଯାଇ ତୁରନ୍ତ କାର୍ଯ୍ୟକ୍ଷମ କରାଯିବ, ସେଥିପାଇଁ ପଦକ୍ଷେପ ନିଆଯାଉଛି।
ବହୁତ ଧନ୍ୟବାଦ ଆପଣଙ୍କୁ ଅନିଲ, ସମସ୍ତ ସୂଚନା ପାଇଁ। ଅନିଲ ମହାନ୍ତି ଆମ ରାଉରକେଲା ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ରେଳ ଟ୍ରାକ୍ ଉଡ଼ାଇଛନ୍ତି ମାଓବାଦୀ ଓଡ଼ିଶା ଝାଡ଼ଖଣ୍ଡ ସୀମା ସୋନୁଆ ଷ୍ଟେସନ ନିକଟରେ ଏବଂ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏ ଘଟଣା।